ଠାକୁରାଣୀ ଆର୍ସେଲର ନିପନ ମିତ୍ତଲ ଏମ୍ଏନ୍ଏସ୍ ଇଣ୍ଡିଆ ଖଣି କମ୍ପାନୀର ମନମୁଖୀ କାର୍ଯ୍ୟ ପାଇଁବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଭିଭାବକଖଣି ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ।
ମୁଁ ସୁଜାତା ମୁଣ୍ଡା, ମୁଁ ଠାକୁରାଣୀ ମୁଣ୍ଡା ସାହିରୁ ଆସିଛୁ। ଆମେ ବସ୍ ପାଇଁ କହିଥିଲୁ, +3 ଫାର୍ଷ୍ଟ ଇୟର୍ ବସ୍ ପାଇଁ କହିଛୁ, ହେଲେ ଦେଇତେ ନାହିଁ। ଆମେ ବିକାଶ ଭାଇକୁ କଲ୍ କରତେ ପାଇଁ କହିଥିଲୁ ବସ୍ ପାଇଁ, ହେଲେ ସେମାନେ କହିଲେ କି ପ୍ରୋସେସିଂରେ ଚାଲିଛି, ରହିଲେ ହେବୁ ଦେବୁ ବୋଲି କହିଲେ। ହେଲେ ସେମାନେ କହିଲେ କି ଫୋନ୍ ବସ୍ରେ ଆମେ ପାଇଦଲ ଯାଇକି, ପାଇଦଲ ଚାଲିକି ଯାଉଛୁ, ଅସୁବିଧା ହେଉଛି ସେଥିପାଇଁ। ଆଉ ବସ୍ ଦେଲେ ଆମେ ସୁବିଧା ହେବ।
କେନ୍ଦୁଝର ଜିଲ୍ଲା ବଡ଼ବିଲ ଠାକୁରାଣୀ ଆର୍ସେଲର ନିପନ ମିତ୍ତଲ ଏମ୍ଏନ୍ଏସ୍ ଇଣ୍ଡିଆ ଖଣି କମ୍ପାନୀ 2020 ମସିହାରୁ ଠାକୁରାଣୀ ଖଣିକୁ ଲିଜ୍ରେ ନେବାଠାରୁ ଆଜି ପର୍ଯ୍ୟନ୍ତ ଖଣି ଅଞ୍ଚଳ ଲୋକଙ୍କ ପାଇଁ ଜନକଲ୍ୟାଣ କାମ କମ୍ପାନୀ କରିନାହିଁ। ନାଲଦାଠାରୁ ଠାକୁରାଣୀ ଖଣି ପର୍ଯ୍ୟନ୍ତ ରାସ୍ତା ନ କହିଲେ ଭଲ। ପିଇବା ପାଣି ପାଇଁ ରାସ୍ତା କିମ୍ବା ଖଣି କମ୍ପାନୀ ବ୍ୟବସ୍ଥା କରିନାହିଁ। ଆଜି ଏକ ବଡ଼ ଦୁର୍ଭାଗ୍ୟର ବିଷୟ ଯେ ଖଣି ମୁଖ୍ୟ ଫାଟକ ସମ୍ମୁଖରେ ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଭିଭାବକ ଆସି ଏକ ପ୍ରକାର ଧାରଣା ଦେଇଥିବା ଦେଖିବାକୁ ମିଳିଥିଲା। କାରଣ ଠାକୁରାଣୀ ଅଞ୍ଚଳର ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଯିବା ପାଇଁ ବସ୍ ସୁବିଧା ନାହିଁ। ଦୁର୍ଭାଗ୍ୟର ବିଷୟ ଯେ କୁନି କୁନି ଛାତ୍ରଛାତ୍ରୀମାନେ ଦେଶର ଭବିଷ୍ୟତ। ଆଜି ଛାତ୍ରଛାତ୍ରୀମାନଙ୍କୁ ବସ୍ଟିଏ ପାଇଁ ଖଣିକୁ ଆସିବାକୁ ପଡ଼ୁଛି। ଠାକୁରାଣୀ ଆର୍ସେଲର ନିପନ ମିତ୍ତଲ ଏମ୍ଏନ୍ଏସ୍ ଇଣ୍ଡିଆ ଖଣି କମ୍ପାନୀର ଅଧିକାରୀମାନଙ୍କୁ ନିବେଦନ କରିବା ପାଇଁ ଏହା କେତେ ଦୂର ଠିକ୍ କୁହନ୍ତୁ? ଏହା ଉପରେ ମୋହନ ଚରଣ ମାଝୀଙ୍କ ସରକାର ପଦକ୍ଷେପ ନେବେ ନା ନାହିଁ, ତାହା ଆଗକୁ ଦେଖିବାକୁ ବାକି ରହିଲା। ଆପଣ ଦେଖୁଛନ୍ତି ନୀଳଚକ୍ର ନ୍ୟୁଜ୍।
बहुत अंशा रुचि, बहुत अंशा रुचि ହେଲା। ଆପଣ ଆସନ୍ତୁ ସାର୍। ଆପଣ ସେଠି ଆମେ କେତେ ଦିନ ହେଲା ଛିଡ଼ା କରୁଛୁ?
ବର୍ଷେ ଖଣ୍ଡେ ହେଇଗଲାଣି, କାଇଁ କଲେ ଆମର ଇଏ ଛୁଆମାନଙ୍କର କାଇଁ କରୁଛ?
ଘର ଲୋକ ହଟାଉ ନା
6 ମହିନାରୁ ବେଶୀ ହେଇଛି। ଆମର ଯୋଉ ଲେଟରଟା ଦିଆହେଇଛି, ସେଇ ଲେଟରଟା କାଇଁ ଆଉ ତୁମର ପାଖରେ ନାହିଁ?
ଆପଣ ଛିଡ଼ା ହେଲେ, ମା ମାନେ ସବୁ ଚାଲିକି ଆସିଲେ, ସବୁ ଚାଲିକି ଆସିଲେ ଛୁଆ ପିଲା।
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ।
Hindi भाषा में news in English. Nil Chakra News World Wide Network.